ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଇସ୍ରାଏଲରେ ଥିବା ଭାରତୀୟଙ୍କର ସୁରକ୍ଷା ଚିନ୍ତା। ଆଡଭାଇଜରୀ ଜାରି କଲା ଭାରତୀୟ ଦୂତାବାସ। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ସହାୟତା ପାଇଁ 24 ଘଣ୍ଟିଆ ସହାୟତା ନମ୍ବର ଜାରି। ସେପଟେ ଇରାନରୁ 130 ଭାରତୀୟ ଫେରିଲେ ଭାରତ। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କର ବଡ଼ ବୟାନ। ଜି7 ସମିଟ୍ ପୂର୍ବରୁ ସମସ୍ତଙ୍କୁ ତେହରାନ ଛାଡ଼ିବାକୁ ଟ୍ରମ୍ପଙ୍କ ପରାମର୍ଶ। କହିଲେ, ଇରାନ ପରମାଣୁ ଡିଲ୍ ସ୍ୱାକ୍ଷରିତ କରିନେବା ଉଚିତ। କଥା ନ ମାନିବାରୁ ଲୋକଙ୍କର ଜୀବନ ଯାଉଛି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। କୋଲକାତାରେ ବିମାନର ଅବତରଣ। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ କୋଲକାତାରେ ଓହ୍ଲାଇଲେ। କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ଜି7 ସମିଟ୍ରେ ସାମିଲ ହେବେ ମୋଦି। 2 ଦିନ ଧରି ହେବ ଜି7 ସମିଟ୍। ବିଭିନ୍ନ ଦେଶର ନେତାଙ୍କ ସହିତ କରିବେ ଆଲୋଚନା। ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ କୃଷକ ଶକ୍ତି ସମାବେଶ କାର୍ଯ୍ୟକ୍ରମ। ବଲାଙ୍ଗୀର ପାଇଁ ନୂଆ ଯୋଜନା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଯୋଗଦେବେ 10,000 ଚାଷୀ। ଯାଜପୁରରେ ଜୀବନ ନେଉଛି ଭିବ୍ରିଓ କଲେରା। ସ୍ଥିତି ଅନୁଧ୍ୟାନ ପରେ ଆସିଲା ରିପୋର୍ଟ। କେନ୍ଦ୍ରୀୟ ଟିମ୍ କହିଲେ, ମହାମାରୀ ଭଳି ହୋଇନାହିଁ ହଇଜା ସ୍ଥିତି। ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା। ସେପଟେ ବରୀ ଓ ବିଞ୍ଝାରପୁରରେ ରାସ୍ତାକଡ଼ରେ ଦୋକାନରେ ଲାଗିଲା କଟକଣା। ସକ୍ରିୟ ମୌସୁମୀ ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବ। ଆଜି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ଆଶଙ୍କା। ବାକି 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.